Hi friends, good morning. ଆଉ ଆଜିକାର ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ଭିଡ଼ିଓଟା ଆଣିଛି। ଏଇଟା ହେଲା ମୋର ବହୁତ କମ୍ ସମୟ କରିଥିବି ଆମର, ମାନେ ପୁରା ଭୋରୁ ଉଠିକି ମୁଁ କ'ଣ କରେ କ'ଣ ନାହିଁ, ଆଉ ଚେଷ୍ଟା କରୁଛି ପକାଇବା ପାଇଁକି। ଏଇଟା ଏବେ ସନ୍ଧ୍ୟା, ସରି, ସକାଳ ପୁରା ଭୋର 5ଟା ବେଳର ଭିଡ଼ିଓ। ଆଉ ମୁଁ ମାନେ ସକାଳୁ 5ଟାରୁ ଉଠି ମୋର କ'ଣ କାମ ସବୁ ଥାଏ। ମୁଁ ବହୁତ ଦିନ ପରେ ଏମିତି ଗୋଟେ ଭିଡ଼ିଓ ପକାଉଛି। ସୂର୍ଯ୍ୟଦେବ ଉଦୟ ହେଲେଣି ଆଉ ଦେଖାଯାଉଥିବ ସୂର୍ଯ୍ୟଙ୍କୁ ମୁଁ ଦେଖାଉଛି। ସୂର୍ଯ୍ୟ ଦେବତା ଟିକେ ଟିକେ ସିନ୍ଦୁରା ଫାଟିଲାଣି, ଆସିଲେଣି। ଆଉ ମୁଁ ଆସିଲି, ମୋର କ'ଣ ବାସି କାମ ସବୁ ଅଛି ସାରିକି ଗାଧୁଆ ପାଧୁଆ କରିବା ପାଇଁକି। ଅନ୍ଧାର ତ ଦେଖୁଥିବେ କେତେ ଜୋରରେ କିଟକିଟି ଅନ୍ଧାର, ମୁଁ ସବୁଆଡ଼େ ଲାଇଟ୍ ଦେଇଛି। ଆଉ ହଁ, ଆଉ ଗୋଟେ କଥା ହେଲା, ମୁଁ ରେକର୍ଡ଼ କରିଥିଲି, କିନ୍ତୁ ଯେହେତୁ ସମସ୍ତେ ଶୋଇଛନ୍ତି ମୁଁ ଟିକେ ଧୀମା ଧୀମା ଧୀରେ ଧୀରେ କଥା ହେଇଛି, ତ ଆପଣମାନଙ୍କୁ ଶୁଭିନଥିବ ବୋଲିକି ମୁଁ ପୁଣି ପଛରେ ଭଏସ୍ ଦେଇଛି। ସେ ଭଏସ୍ ଗୁଡ଼ା ସବୁ କାଟିକିନା ପଛରେ ଦେଇଛି। ଆଉ କାରଣ ମାନେ ଭଲ ଲାଗିଲାନି। ମୁଁ ତ ନିଜେ ଶୋଇକି ଉଠିଥିଲି, ସେଇଟା ବଡ଼ କଥା ନୁହେଁ। ମୁଁ ତ ଆପଣମାନଙ୍କ ପାଇଁ ଯେମିତି ହେଲେ ବି ଚେଷ୍ଟା ରଖିବି ଭଲ ଭିଡ଼ିଓ ମାନେ ଟିକେ କରିବା ପାଇଁ। କିନ୍ତୁ ଯେହେତୁ ଘରେ ସମସ୍ତେ ଶୋଇଛନ୍ତି, କ'ଣ ସକାଳୁ ସକାଳୁ ଚବର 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 ଏମିତି ଗୋଟେ କ'ଣ ଲାଗିବ, ପୁରା ରାତି ଅଛି, ତାଙ୍କର ନିଦଟା ବି ଡିଷ୍ଟର୍ବ ହେବ। ସେଥିଲାଗି ମୁଁ ମାନେ ଧୀରେ ଧୀରେ କଥା ହେଇଥିଲି ବୋଲି ଭଏସ୍ ଗୁଡ଼ା ସବୁ କାଟିଛି। ଏବେ ମୋର ଚୁଲି ମାନେ ପାଉଁଶ କଢ଼ା ଚାଲିଛି। ପାଉଁଶ କାଢ଼ିକି ଆମର ଚୁଲିଟା ଲିପିଦେବା, ତାପରେ ଗାଧୁଆ ପାଧୁଆ କରିବା। ଆଜି ପୁରା ମାନେ ମୁଣ୍ଡରେ ଭାବିଥିଲି ଏବେକା କିଛି ଭିଡ଼ିଓ ମାନେ ଭୋରରୁ ଆଣିବା, ସେଥିଲାଗି ଏଇଟା ମୋର ପୁରା ଭୋର ସମୟର ଭିଡ଼ିଓ। ଆଉ ମୋତେ ଭୋରଟା ବି ବହୁତ ଭଲ ଲାଗେ ସବୁବେଳେ ପାଇଁ। ମାନେ ମୋତେ ଯେତେବେଳେ ପୁରା ଅନ୍ଧାର ଥିବ ଉଠିବାଟା ମୋତେ ଏତେ ଭଲ ଲାଗେ, ତା କହି ବି ପାରିବିନି, ମୋତେ ଏତେ ବି ଭଲ ଲାଗେ। ଆଉ ସେ ସମୟଟା ପୁରା, ସେ ସମୟ ଯେଉଁ ବାତାବରଣଟା ପୁରା ଶାନ୍ତ। ଆଉ ଏଇନା ମୁଁ ଚୁଲି ଲିପୁଛି। ଆଉ ଆସିଗଲାଣି ଖରା, କାରଣ ବହୁତ କାମ ଆଡ଼େ ସାରି ସାରି ଚେଷ୍ଟା ତ ରଖିଛି, ସବୁ ତ ଦେଖେଇ ହେବା ସମ୍ଭବ ନୁହଁ। ଟିକେ ଟିକେ କେଉଁଠି ନା କେଉଁଠି ପକେଇ ନେଇଛି, ଆଉ ତା ଭିତରେ ଏଇଟା ବି ପଡ଼ିଛି, କିନ୍ତୁ ଆହୁରି ବହୁତ ଅନ୍ୟାନ୍ୟ କାମ ଅଛି ସବୁ। ମୁଁ ସେଇଟା ଆପଣମାନଙ୍କୁ ଏତେ ଭଲ ଭାବରେ କ୍ଲିଅରଲି ଦେଖେଇନି, ତଥାପି ତ ମୁଁ କହୁଛି ଯେ ମୁଁ ଦେଖେଇଛି, ଚେଷ୍ଟା ରଖିଛି। ଆଉ ଏମିତି ଜାଣିଥିବେ ତ, ଆମର ଯେହେତୁ ଚୁଲି ଅଛି, ମାନେ ଭୋରୁ ଉଠିଲା ମାନେ ଆଗ ଚୁଲି ଲିପା, ପାଉଁଶ କଢ଼ା, ଏଇଟା ହେଲା ମୁଖ୍ୟ କାମ। ଆଉ ରାତିରୁ ଆମର ବାସନ ସବୁ ଧୁଆ ହେଇଯାଇଥାଏ, ସକାଳକୁ ନଥାଏ। ସେଥିଲାଗି ସେଇଟା ଗୋଟେ ମାନେ ବଡ଼ କାମ ସରିଯାଇଥାଏ ସବୁବେଳ ପାଇଁ। ଏବେ ମୁଁ ଭଏସ୍ ଦେଉଛି, ରାତି 12ଟା ଉପରେ ହେଲାଣି, ବସିକି ଆପଣମାନଙ୍କ ପାଇଁ ଭିଡ଼ିଓ ରେଡ଼ି କରୁଛି। ମୋର ଚୁଲି ଲିପା ସରିଗଲା। ପଟିଗଟା ଧୋଇବା ଆଉ ଆମର ଦାଣ୍ଡଟା ଗୋବର ପାଣି ଟିକେ ଛିଞ୍ଚିଦେବା। ଆମର ଟିକେ ପାଣି ଛିଞ୍ଚା ହେଇଗଲା ଦାଣ୍ଡ ଗୁଡ଼ାକ। ପଟିକଟା ଧୁଆ ଧୁଇ କରି ଦାଣ୍ଡଟା ଟିକେ ଝାଡ଼ୁ ମାରି ଆମେ ଯିବା ଗାଧେଇବା। ଆଉ ଆସି ସକାଳ 6ଟା ହେଇଗଲାଣି। 5ଟାରୁ ଉଠିଥିଲି, ମୋତେ ଗୋଟେ ଘଣ୍ଟା ଲାଗିଲା ଏପଟ ସେପଟ କାମ ଭିତରେ। ଏଇନା ଆସି 6ଟା, ସକାଳ 6ଟା ପୁରା ହେଲାଣି। କିନ୍ତୁ ଆମର କେହି ଉଠିନାହାନ୍ତି, ଆମ ଦାଣ୍ଡ ଦୁଆର ମୁହଁ ଖୋଲା ହେଇନି। ମୁଁ ସେପଟେ ବାରିପଟେ ବୁଲିକି ଆସିକି ଏପଟେ ସବୁ କରୁଛି।
ଗୁଗୁର ତା ବାବାର ଶୋଇ ପଡ଼ିଲେଣି। ମୁଁ ମୋର ବସିକି ଆସିକି 11:30, 11:40 45 ହେଲାଣି, ମୋର ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ଆଉ ଖାସ୍ କରି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଉ କ'ଣ ଅଛି ଆଗକୁ ଦେଖିବା। ଠାକୁର ଫାକୁର ପୂଜା ସବୁ କାମ ସରିଗଲା, ଆଉ ସକାଳର କାମ ସବୁ ସରିଗଲା। ଗୁଗୁ ବ୍ରସ୍ କରିନି, ଏଠି ବଇଛି ହେଲା। ସକାଳୁ ଠାକୁରଙ୍କୁ ଦେଖିଦିଅ। ଆଜି କଳସ ବସିଲା, କେତେ ସୁନ୍ଦର ଦେଖାଯାଉଛି ଆମ୍ବ ଡାଳିଆ। ଏବେ 7:30 ବେଳ ହେଲାଣି। ଚାଲନ୍ତୁ ଟିକେ ଚା ଫା ପିଇବା, ତାପରେ ଯେଉଁ କଥା। ଆଉ ଚାଲନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ନା ନା, ଚାଲ ଚାଲ, ବ୍ରସ୍ ଆଗ କର। ଆଉ ଯେତେବେଳେ 5 ଘଣ୍ଟା ସାଡ଼ୁ ଆଣିକି ଆସିବି। ଆଜି ମୁଁ ଆଉ ଦହି ଗୋଳଉନି, ନାନୀ ଆଜି ଦହି ଗୋଳଉଛନ୍ତି। ଆଉ ସେ ଏତିକି ଆଜି ଲହୁଣୀ ବାହାର କଲେଣି। ତା ଚାରିପଟେ ସବୁ ପୋଛି ଦିଅ, ସଫା କରି ପରିଷ୍କାର କରି ପୋଛି ଦିଅ, ତା କାମ ସରିଗଲା। ଓହୋ, ଶୁଖିଗଲାଣି ପୁରା।
ତଥାପି ମଝିରେ ଯେଉଁ ଫୋପାଡ଼ିଛନ୍ତି କଞ୍ଚାଳିଆ ରହିଛି।
ଆଉ କେଜି ଅଛି? ଏତିକି ଅଛି ଆଉ।
ହଁ, ଏତିକି ଟିକେ ଅଧିକା ହେବ କି ଦି ଏତିକି ହେବ। ଶୁଖିଗଲା ପରେ ଆଉ।
ଚାରିଆଡ଼ୁ ପୋଛିଦେଲ। ମୁଁ ଡାଲି ବସେ। ଏଇଟା କ'ଣ?
ଆମ୍ବ ଅଦା ଆଉ କଞ୍ଚା ଲଙ୍କା ବଟା ହେଇଛି। ବୋଟଡାଲି, ଆମ୍ବ ଅଦା, କଞ୍ଚା ଲଙ୍କା ଏସବୁ ପଡ଼ିକି ମିକ୍ସରରେ ବଟା ହେଲା। ତାପରେ ସବୁ ବଟା ସରିଲା ପରେ ଏଥିରେ ପିଆଜ, ରସୁଣ ସବୁ ପଡ଼ିବ। ତାପରେ ଛଣା ହେବ। ତାପରେ ଏଇଟା ମସଲା ଦିଆ ହେଇକି ଯେମିତି ତରକାରୀ ହେବା କଥା, ମସଲା ଦିଆ ତରକାରୀ ସେମିତି ହେବ।
ଆଜିକାର ରେସିପି ଦେଖିବେ।
ଆମର ଏଇଟା ବୋଟଡାଲୀ ପିଆଜି ତରକାରୀ। ମୁଁ ଏବେ ଆଳୁ କଷିକି ପାଣି ଦେଇ ସାରିଲାଣି। ଏଇଟା ହେଲା ଯେଉଁ ବୋଟଡାଲି ବଟା ହେଇଥିଲା, ମୁଁ ତାକୁ ତେଲ କମ୍ ପକେଇକି ତାକୁ ସବୁ ଏମିତି ଭାଜିଛି। ଏମିତି ସବୁ ଭାଜି ଦେଇଛି, ଏମିତି ସବୁ ଭାଜି ଦେଇଛି। ତେଲ ପୁରା ମାନେ ଜମା ବି ପକେଇନି, ମାନେ ଅଳ୍ପ ଟିକେ ପକେଇଛି, କିନ୍ତୁ ସେକି ସେକିକି ୟାକୁ ଛାଣିଲିନି, ଯେହେତୁ ତେଲଟା ଏତେ ତ ଖାଇବାଟା ଠିକ୍ ନୁହଁ। ସେଥିଲାଗି ୟାକୁ କେବଳ ମାନେ ଛାଣି ଛାଣିକି, ସରି, ମାନେ ସେକି ସେକିକି, ସେକା ମାନେ ସିମ୍, ପୁରା ଧିମା ଆଞ୍ଚରେ, ସିମ୍ ନୁହଁ, ଏଇଟା ଆମ ଚୁଲି ତ ଚାଲିଛି, ଆଉ ମୁଁ ଧିମା ଆଞ୍ଚରେ ଏଇଟାକୁ ସେକିଦେଲି। ଆଉ ସେକି ସାରିଲା ପରେ ଏଇଟା ଆଳୁ କଷା ହେଇକି କ'ଣ?
ପାନମଧୁରୀ।
ହଁ। ହଁ।
କେତେ?
ହଁ। ଆଉ ଆଳୁରେ ନା ଏଇଟା ଫୁଟିଗଲା ପରେ ଏଇନା ପଡ଼ିବନି, କାରଣ ନ ପଡ଼ିବାର କାରଣଟା ହେଉଛି ଯେ ଏଇଟାକୁ ଯଦି ପକେଇଦେବା, ଇଏ ତ ସବୁ ଶୋଷିଯିବ, ତ ମାନେ ସବୁ ମାନେ ତରକାରୀରୁ ପାଣିଟା ମାନେ ଟାଣି ନେଇଯିବ, ପୁରା କାଠୁଆ ହେଇଯିବ। ସେଥିଲାଗି ଖାଇଲା ବେଳକୁ ଏଇଟା ପଡ଼ିବ। ଆଉ ଡାଲଚିନି ଗୁଣ୍ଡ ପଡ଼ିବ, ଗରମ ମସଲା ଗୁଣ୍ଡ ପଡ଼ିକି ଏଇଟା ଖାଇବାକୁ ଦିଆଲା ବେଳେ ଦିଆଯିବ। ଏମିତି କରିବେ ବୋଟଡାଲୀପିଆଜି, ମାନେ ଏମିତି ତରକାରୀ କରିବେ, ଟିକେ ଭଲ ଲାଗିବ, କମ୍ ତେଲ ଖର୍ଚ୍ଚ। ଆମର ଆଜି ବୋଟଡାଲୀପିଆଜି ତରକାରୀ ଛେଚା ହେଇକି। ଏଠି ଆମର କାଞ୍ଜି ବଇଛି। ଏଇଟା ଆମର କାଞ୍ଜି। ଆମର ଦୋଳ ତ ଆମର ଖାଇବେନି, ଆଈ ଯେହେତୁ ଚାଲି ଯାଇଛନ୍ତି, ତ ଆମର ସେପଟେ ଯିବେ, ଦୋଳ ଭୋଗ ଖାଇବେ। ତ ଚେଷ୍ଟା ରଖିଛି ଦୋଳ ବିମାନ ଯିବା ସମୟର ଦେଖାଇବା ପାଇଁ କି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବେ। ରହୁଛି ଆଜି ପାଇଁ ଏତିକି। ଗୋଟେ ନୂଆ ଏପିସୋଡ଼ରେ ଦେଖାହେବ, ଫ୍ରେଶ୍ ଫ୍ରେଶ୍ ଏପିସୋଡ଼ରେ ଦେଖାହେବ। ନମସ୍କାର।